ତ ସାମ୍ବାଦିକ ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ, ଦଳର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ, ଆମ ଦଳର ଡେପୁଟି ଚିଫ ହ୍ୱିପ୍। ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ବିଧାନସଭାରେ 9 ତାରିଖ ଦିନ ପାରିତ ହୋଇଥିବା ବିଧେୟକ, ପୂର୍ବତନ ବିଧାୟକମାନଙ୍କର ପେନସନ ଏବଂ ଦରମା ବିଷୟରେ ଯୋଉ ବିଲ୍ଟି ପାରିତ ହୋଇଛି, ସେ ବିଲ୍କୁ ସମସ୍ତେ ସମର୍ଥନ କରିଥିଲେ ମଧ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନମତକୁ ସମର୍ଥନ ଦେଇ ଆସିଛନ୍ତି, ଜନମତକୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ଓଡ଼ିଶାର ଜନମତ ସେ ବିଲ୍ ବିରୁଦ୍ଧରେ ଯାଉଛି, ମାନ୍ୟବର ସଭାପତି ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେଲା ଦିନରୁ, ରାଜନୀତିକ ଆସିଲା ଦିନରୁ ସେ ଦରମା ଦାନ କରିଦିଅନ୍ତି। ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ ରାଜନୀତିକ ଆସିଲା ଦିନରୁ। କିନ୍ତୁ ନିର୍ଦ୍ଦେଶ କ୍ରମେ ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯୋଉ ବିଧେୟକ ପାରିତ ହୋଇଛି, ଏଇ ବିଧେୟକକୁ ପୁଣି ପୁନର୍ବିଚାର କରନ୍ତୁ ଏବଂ ଲୋକମତ ଯାହା ଅଛି ଲୋକମତକୁ ସମ୍ମାନ ଦିଅନ୍ତୁ। ଆମ ପାଖରେ ଅଛନ୍ତି ଆମର ଏମଏଲଏ ପ୍ରତାପ କେଶରୀ ଦେବ ମହୋଦୟ। ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯୋଉ କଥାଟା ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅଛନ୍ତି ଦଳର କି 17ତମ ବିଧାନସଭାରେ ପାରିତ ହୋଇଥିବା ପୂର୍ବତନ ବିଧାୟକମାନଙ୍କର ପେନସନ ବିଲ୍ ଏବଂ ବିଧାୟକମାନଙ୍କର ଯୋଉ ସାଲାରୀ ବିଲ୍ ଉପରେ ସରକାରଙ୍କ ତରଫରୁ ଆଗତ କରାଯାଇଥିବା ଯୋଉ ବିଲ୍କୁ ଆମେ ସମସ୍ତେ ସମର୍ଥନ କରିଥିଲୁ। ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ନେଇକି ଅନେକ ଆଲୋଚନା ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଲା। ତ ସେ ସଂକ୍ରାନ୍ତରେ ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବୁ କି ସେ ଏ ବିଷୟରେ ଉଚିତ ବିଚାର କରିବେ ବୋଲିକି ଆମ ଦଳ ତରଫରୁ ଆମର ଅନୁରୋଧ। ଧନ୍ୟବାଦ।